ହରି ସିଂଙ୍କର ସରକାରୀ ଜବ୍ ହେଲା ପରେ ମଫସଲର ବହୁତ ଛୋଟ ବଡ଼ ଗାଁର ପୋଷ୍ଟ ଅଫିସରେ ତାଙ୍କର ବଦଳି ହେଇସାରିଲାଣି। ଆଉ ଆଜିକୁ ପ୍ରାୟ 10 ବର୍ଷ ହେବ କଟକ ସହରର ସଦର ପୋଷ୍ଟ ଅଫିସରେ କାମ କରୁଛନ୍ତି। ଭଲ କାମ କରିବାରୁ ପ୍ରମୋସନ ବି ପାଇଲେଣି। ବର୍ତ୍ତମାନ ସେ ହେଡ୍ ପିଅନ। ଦରମା ମାସକୁ 9 ଟଙ୍କା। ଆଉ କଟକ ସହରରେ ସବୁ ଜିନିଷ କିଣିବାକୁ ପଡ଼େ। ନିଆଁ ଟିକକ ପାଇଁ ଦିଆସିଲିଟା ବି କିଣିବାକୁ ପଡ଼େ। ଅତି କଷ୍ଟରେ ଚଳିଲେ ମାସରୁ 5 ଟଙ୍କାରୁ କମ୍ ଖର୍ଚ୍ଚ ହେବନି। କୌଣସି ପ୍ରକାରରେ ଘରକୁ 4 ଟଙ୍କା ପଠାଇବାକୁ ପଡ଼େ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରୁ କମ୍ ଖର୍ଚ୍ଚ ହେବନି। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲର ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛାଡ଼ି କେବେ ବହି, କେବେ ସ୍ଲେଟ୍, କେବେ କାଗଜ। ଯଦି କିଛି ଉପରି ଖର୍ଚ୍ଚ ପଡ଼ିଯାଏ, ମାସଟା ଚଳିବାରେ ବି କଷ୍ଟ ହେଇଯାଏ। ଆଉ ଦିନେ ଦିନେ ବୁଢ଼ାକୁ ଉପାସ ବି ରହିବାକୁ ପଡ଼େ। କାରଣ ବୁଢ଼ା ସଦାବେଳେ କହେ, ମୁଁ ପଛେ ଉପାସ ରହେ, ମୋ ଗୋପାଳ ପାଠ ପଢ଼ୁ। ଦିନେ ପୋଷ୍ଟମାଷ୍ଟର ସର୍ଭିସ ବୁକ୍ ଦେଖି କହିଲେ,
ହରି ସିଂ, ତୁମର 55 ବର୍ଷ ହେଇଗଲାଣି, ପେନସନ୍ ନେବାକୁ ହବ, ଆଉ ଚାକିରି କରିପାରିବନି।
ଏହା ଶୁଣିକି ହରି ସିଂଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ କରିବେ? ସଂସାର ଚଳିବ କିପରି? ଗୋପାଳ ତ ପାଠପଢ଼ା ବନ୍ଦ ହେଇଯିବ। ଗୋପାଳ ଜନ୍ମଦିନଠାରୁ ହରି ସିଂ ମନେ ମନେ ଭାରି ଭାବିଥିଲେ, ଗୋପାଳ ମଫସଲ ପୋଷ୍ଟ ଅଫିସର ସବ୍ ପୋଷ୍ଟମାଷ୍ଟର ହବ, ଅତି ନିକୁଛରେ ଭିଲେଜ ପୋଷ୍ଟମାଷ୍ଟର ହବ। କିନ୍ତୁ ଇଂରେଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ। ମଫସଲରେ ତ ସୁବିଧା ନାହିଁ, କଟକ ଆଣି ଇଂରେଜୀ ପଢ଼ାଇବାକୁ ପଡ଼ିବ। ଚାକିରି ଗଲା ପରେ କ'ଣ କରିବେ? ସବୁବେଳେ ଏଇ କଥା ଭାବି ଭାବି ତାଙ୍କ ଦେହଟା କଳାକାଠ ପଡ଼ିଗଲାଣି। ଦିନେ ଦିନେ ତ ରାତିରେ ନିଦ ହୁଏନି, ଭାବି ଭାବି ରାତି କାଟି ଦିଅନ୍ତି। ସିଂ ବାବୁଙ୍କ ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହରବାନୀ। ବସାରେ ଚାକର ବାକର ଥିଲେ ମଧ୍ୟ ସରକାରୀ କାମ ସରିଲା ପରେ ସିଏ ବାବୁଙ୍କ ବସାରେ ଦି ଚାରିଟା କାମ କରିଦେଇ ଘରକୁ ଆସନ୍ତି। ସଞ୍ଜବେଳେ ବାବୁ ଇଂରାଜୀ ଖବରକାଗଜ ପଢ଼ିଲା ବେଳେ ସିଂହେ ଯେଉଁ ମିଠା କଡ଼ା ଗୁଡ଼ାକୁ ଚିଲମ ସଜି ଦିଅନ୍ତି, ସେପରି କେହି ଜାଣେ ନାହିଁ। ଦିନେ ସଞ୍ଜବେଳେ ଭଲ କରି ଗୁଡ଼ାକ ଆଣି ଚିଲମ ଭରୁଥାନ୍ତି। ବାବୁଙ୍କ ହାତକୁ ବଢ଼େଇ ଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପ୍ରୁ ବାହାରିଲା ଭଳିଆ ଧୂଆଁ ଗୁଡ଼ିକ ଭକ୍ ଭକ୍ କରି ବାହାରିଲା। ସିଂହେ ବୁଝିନେଲେ ଏଇଟା ଠିକ୍ ସମୟ। ଖୁବ୍ ଧୀରେ ଧୀରେ ନିଜ ଚିନ୍ତାର ବିଷୟ ତାଙ୍କୁ ଜଣେଇଦେଲେ। ଗୋପାଳ ବିଷୟରେ ତାଙ୍କର ଯେଉଁ ଆଶା ଥିଲା ତାକୁ ମୋତେ ଜଣେଇଲେ। ବାବୁ ଏକଦମ ନୟନ ଅବସ୍ଥାରେ ଶୁଣୁଥାନ୍ତି। କିଛି ସମୟ ଗଲା ପରେ ଧୀର ଗମ୍ଭୀର ଭାବରେ କହିଲେ,
ଆଚ୍ଛା, ଦରଖାସ୍ତ ଖଣ୍ଡେ ଲେଖି ଆଣ।
ବାବୁଙ୍କର ସାହସ ଥିଲା। ପୋଷ୍ଟାଲ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁମାନେ ଆସିଲେ ପୋଷ୍ଟମାଷ୍ଟରଙ୍କ ବସାରେ ରହନ୍ତି। ଉପର ହାକିମମାନଙ୍କ ମନ ସନ୍ତୁଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ଯେପରି ଆୟୋଜନ କରିବା ଉଚିତ, ସେଥିରେ ତ୍ରୁଟି ବି ହୁଏନି। ସେ ରାତିରେ ପୋଷ୍ଟମାଷ୍ଟର ବାବୁ ହରି ସିଂ ହରି ସିଂ କହି 10 ଥର ପାଟି କରୁଥିବା ଶୁଣାଯାଏ। ହରି ସିଂ ପୁରୁଣା ଲୋକ, କାହାର କି ରକମ ମେଜାଜ, କିଏ କୋଉଥିରେ ଖୁସି ସବୁ ଜାଣନ୍ତି। ଆଉ ସେଦିନ ତ ଅଧ ରାତି ଯାଏଁ ସିଂହବାବୁଙ୍କ ବସା ରହିବାକୁ ପଡ଼େ। କାରଣ ଓଡ଼ିଶାରେ ପାଣି ପବନରେ କେତେବେଳେ କୋଉ ବାବୁଙ୍କ ଦେହ ଖରାପ ହେଇଗଲେ ସିଂହେ ଯୋଡ଼ା କାଗଜ ଲେମ୍ବୁ ପ୍ରଭୃତି ଲଗାଇ ତାଙ୍କୁ ସମ୍ଭାଳି ନିଅନ୍ତି। ବାବୁମାନେ ସବୁ ଶୋଇକିନା ଆରାମ କଲା ପରେ ସିଂହେ ଅଧ ରାତିରେ ବସାକୁ ଯାଇ ଆପଣା ରୋଷେଇ କରନ୍ତି। ଏହିପରି ଭାବରେ ସିଂହକୁ ଉପରେ ବାଲା ହାକିମମାନେ ବି ଜାଣନ୍ତି। ହରିସିଂଙ୍କ ଦରଖାସ୍ତ ଉପରେ ପୋଷ୍ଟମାଷ୍ଟର ବାବୁ ଭଲ କରି ସୁପାରିଶ କରି ସଦରକୁ ପଠାଇଦେଲେ। ଅଳ୍ପ ଦିନ ପରେ ଷ୍ଟେସନ ଅର୍ଡର ପହଞ୍ଚିଲା। ଏ ଖବର ଶୁଣି ସିଂହ ବହୁତ ଖୁସି ହେବା କଥା, କିନ୍ତୁ ସେ ଖୁସି ନଥିଲେ। ଘରୁ ଚିଠି ଆସିଥିଲା, ଗୋପାଳର ମାର ସନ୍ନିପାତ ରୋଗ, ଜୀବନର ଆଶା ନାହିଁ। ସିଂହ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ଦେଇଦେଲେ। ଆଉ ସିଂହେ ଏକା ନିଶ୍ୱାସ ଧାଇଲେ ଗାଁକୁ। ଘରେ ପହଞ୍ଚି ଯାହା ଦେଖିଲେ ତା ଆଖିରେ ଜ୍ୟୋତି ହଜିଗଲା। ଜଗତଟା ଯେମିତି ଅନ୍ଧାରମୟ। ବୁଢ଼ୀର କଥା ପ୍ରାୟ ଶେଷ ହେଲାଣି। ସେ ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇକିନା ଦଣ୍ଡବତ କଲେ। ସ୍ୱାମୀଙ୍କ ଗୋଡ଼ ଧୂଳି ନବାକୁ ଠାରିଲେ। ସବୁ ଶେଷ ହେଇଗଲା। ସିଂଙ୍କର ପ୍ରକୃତ ଘର ହିଁ ଭାଙ୍ଗିଗଲା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
କିଛି ଦିନ ପରେ ସେ ଘର ଦି ଖଣ୍ଡ ବିକିକିନା ଗୋପାଳ ଧରି କଟକ ପଳେଇ ଆସିଲେ। ଏବେ ଗୋପାଳ ମାଇନରରେ ପଡ଼େ। ସିଂଙ୍କର ବର୍ତ୍ତମାନ ଭାରି କଷ୍ଟ। ପେନସନ ହେଇଗଲାଣି, ଭାରି ଅଚଳ। ଘରେ ଲୋଟା କଂସା ଯାହା ଥିଲା ସବୁ ବିକି ବାକି ଚାଲିଛି ସଂସାର।
ଚାକିରି ଥିଲାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି କିଛି ସେଭିଙ୍ଗସ୍ ରଖିଥିଲେ ବ୍ୟାଙ୍କରେ। ଗୋପାଳ ପଛରେ ମାଇନରରେ ପଡ଼ିଲା ବେଳେ ସବୁ ସରିଗଲା। ଗୋପାଳ ମଧ୍ୟ କେତେଥର ଭରସା ଦେଲାଣି, ବାପା ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ସୁଝିବି। ହରିସିଂଙ୍କର ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂଙ୍କର ଆନନ୍ଦର ସୀମା ହିଁ ନଥିଲା। ସେଇ ପୁରୁଣା ପୋଷ୍ଟର ବାବୁ ଥାଆନ୍ତି। ସିଂହେ ତାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କ ମଧ୍ୟ ସୁପାରିଶ ନିଆଗଲା। ଗୋପାଳ ଏକାବେଳେ ମକରାମପୁର ପୋଷ୍ଟ ଅଫିସର ସବ୍ ପୋଷ୍ଟମାଷ୍ଟର ରୂପେ ନିଯୁକ୍ତି ହେଲା। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସହର ପୋଷ୍ଟ ଅଫିସରେ 4 ମାସ କାମ କରି ମଫସଲ ଯିବେ। ହରିସିଂଙ୍କର ଆନନ୍ଦର ସୀମା ହିଁ ନାହିଁ। ଚାକିରି ଖବର ଆସିବା ଦିନ ରାତିରେ ସିଂହେ ନିରଳରେ ବସି ଢେର କାନ୍ଦିଲେ। ଆଜି ବୁଢ଼ୀ ଥିଲେ କେତେ ଆନନ୍ଦ ହେଇଥାନ୍ତା। ତା ଗୋପାଳ ହାକିମ ଚାକିରି ପାଇଲା, ଅଭାଗୀ କପାଳରେ ନଥିଲା। କିଛି ଦିନ ଗଲା ପରେ ଗୋପାଳ ପ୍ରଥମ ମାସର ଦରମାଟା ବୁଢ଼ା ହାତରେ ଦେଲା। ବୁଢ଼ାର ତ ଆନନ୍ଦ କହିଲେ ନ ସରେ, ଗୋଡ଼ ତଳେ ବାଜୁ ନଥାଏ। ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକରେ ଆଣିଲା। ଟଙ୍କା ଗୁଡ଼ାକ 4-5 ଥର ଗଣି ଅଣ୍ଟିରେ ବାନ୍ଧିକିନା ଶୋଇଲା। ଆଉ ଆରଦିନ ସକାଳେ ଲଣ୍ଡବଣ୍ଡ ହେଇ ବଜାରକୁ ଧାଇଁଲା। ଜୋତା, କୁର୍ତ୍ତା, ଲୁଗା ଯାହା ଯାହା ଦରକାର ସବୁ କିଣି ଆଣିଲା। ଗୋପାଳ ହାକିମ ହେଲାଣି, ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭେକ ମିଳେ। ଏପଟେ ଗୋପାଳ ବାବୁ ଅଫିସରେ ଇଂରେଜୀରେ ଲେଖାପଢ଼ା କରନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକ ମୁନ୍ସି ବାବୁ, ଆଉ ପୁରା ନାଁ ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କ'ଣ ନା ଗୋଟେ ବୁଢ଼ା ଧୂଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। କେମିତି ଗୋପାଳ ଭଲ ଦିଟା ଖାଇବ। ଆଗରୁ ସିଂ ବୁଢ଼ା ସବୁ ଧର୍ମ କର୍ମ କରୁଥିଲେ, ଏବେ ଗୋପାଳ ପାଇଁ ସବୁ ଭୁଲିଗଲେଣି। ସମୟ ସହିତ ସବୁକିଛି ବଦଳିଗଲାଣି, ଏମିତିକି ଗୋପାଳ ବାବୁଙ୍କର ଗୁଣ ବି। କେଜାଣି କାହିଁକି ବାପାକୁ ଦେଖିଲେ ମିଛଟାରେ ରାଗରେ ସିଂ ସିଂ ହୁଏ। ଏଟା ମୂର୍ଖ, ଇଂରାଜୀ ଜାଣେନି, ମୂଲିଆ ମୂଳିଆ ଲୋକ ପିନ୍ଧିଥାଏ, ଏଟାକୁ ବାପା ବୋଲି ଡାକିଲେ ଲୋକ କ'ଣ କହିବେ? ସେଦିନ କିଛି ଶିକ୍ଷିତ ସ୍ତ୍ରୀ ଲୋକ ସେମିଜ ପିନ୍ଧି ପୋଷାକ ପିନ୍ଧି ଠିଆ ହେଇଥିଲେ। ବୁଢ଼ାଟା ଦେହରେ କିଛି ଗୁରୁତା ନାହିଁ। ଗୋପାଳ ରାଗିଯାଇ କହିଲା, ଏ ବୁଢ଼ା ଗୋଟେ ରଖିଲେ ହବନି, କିଛି ଲାଜ ସରମ ନାହିଁ। ଦିନେ ଡାକ ମୁନ୍ସି ବାବୁ ବାପାଙ୍କୁ କହିଦେଲେ, ଦେଖ ତୁ ମୋର କିଛି ଉପକାର କରୁନୁ, ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯା। ଆଉ ଦେଖ ବାବୁମାନେ ଆମ ଘରକୁ ଆସିଲେ ତୁ ଘରୁ ବାହାରିବୁନି। ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡା କଣ ହେଇଗଲା। ଦୁମ୍ କରି ଏଠି ବସି ପଡ଼ିଲା। କାହାକୁ କହିବ, ପୁଅ ବା ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏନି। ତାକୁ ସେଦିନ ବୁଢ଼ୀ କଥା ଭାରି ମନେ ପଡ଼ିଲା। ଢେର କାନ୍ଦିଲା। ତାପରେ ନିଜେ ନିଜେ ଲୁହ ପୋଛିଲା। ପୁଅ ପା କାଳେ ଅମଙ୍ଗଳ ହବ। ଗୋପାଳ ବାବୁ କାଲି ସକାଳେ ମଫସଲ ଗାଁକୁ ଯିବେ, ବୁଢ଼ାକୁ ଜଣେଇ ନାହାନ୍ତି। ସକାଳ ହେଲା, ବାବୁ ବାହାରିଲେ ଆଉ ଡାକ ପକେଇଲେ, ବାବା ମୁଁ ମଫସଲ ବାହାରିଲି, ଏ ଜିନିଷପତ୍ର ସବୁ ଘେନି ଆସିବ। କେତେ ବା ଜିନିଷ, ମୂଲିଆ କରିବନି, କଲେ ତମେ ବୁଝିବ, ମୁଁ ପଇସା ଦେବିନି। ଗୋପାଳ ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକିକିନା ବାହାରି ଚାଲିଲେ। ବୁଢ଼ା ଆଉ କ'ଣ କରିବ, ସବୁ ଜିନିଷ ଏକାଠି କରି ଗୋଟେ ଗଣ୍ଠିରେ ବାନ୍ଧି ମୁଣ୍ଡେଇଲା। ଚାଲି ପାରୁନାହିଁ, ଦେହର ବଳ ବି ନାହିଁ। ରାସ୍ତା ସାରା ବସି ଉଠିକିନା ସଞ୍ଜ ବେଳେ ଯାଇ ମକରାମପୁରରେ ପହଞ୍ଚିଲା। ପ୍ରତିଦିନ ଗୋପାଳ ବାବୁ ସକାଳରୁ ସଞ୍ଜ ଯାଏଁ ଅଫିସ ଯାଆନ୍ତି। ଆଉ ବୁଢ଼ାଟା ଏପଟ ସେପଟେ କାମରେ ଲାଗିଥାଏ। ବାପା ପୁଅ ଏକାଠି କେବେ ବସିବାର କେହି ଦେଖିନାହାନ୍ତି। ଡାକ ମୁନ୍ସି ହେଲେ ମଫସଲ ଗାଁର ଗୋଟେ ବଡ଼ ହାକିମ। କେତେ କୁଆଡ଼ୁ କେତେ ଲୋକ ଆସି ତାଙ୍କୁ ଦଣ୍ଡବୋଧ କରନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣିଛି ତା ସାଙ୍ଗରେ କଥା ହେବେ। କିଛି ଦିନ ପରେ ବୁଢ଼ା ଦେହରେ ଆଉ ମଫସଲର ପାଣି ଗଲାନି। ଜ୍ୱରରେ ଖାଲି ଖୁଁ ଖୁଁ କରି କାଶେ, ଆଉ କାଶଟା ରାତିରେ ବେଶୀ ହୁଏ। ଗୋପାଳ ବାବୁ ଶୋଇବାରେ ଭାରି ହଇରାଣ ହୁଅନ୍ତି। ଦିନେ ରାଗି ଯାଇ କହିଲେ, ଆରେ ବୁଢ଼ାଟାକୁ କିଆ ବାଡ଼ିରେ ଫୋପାଡ଼ି ଦେଇ ଆସ। ସେ ତ ପିଅନଟା, ଇଂରାଜୀ ପଢ଼େନି। ଭାବିଲେ ବୁଢ଼ାଟାକୁ କିଆ ବାଡ଼ିରେ କେମିତି ଶୁଏଇଦେବି। ବୁଢ଼ାକୁ ଭାରି ଜ୍ୱର, 3 ଦିନ ହେଲା ଖାଇନଥିଲା। ଅନ୍ଧାର ରାତି ଆଉ ଥଣ୍ଡା ପାଇଁ ବୁଢ଼ାର କାଶ ବଢ଼ି ଯାଇଥିଲା। ସେଦିନ ଗୋପାଳ ବାବୁ ରାଗିକିନା ବୁଢ଼ାକୁ ଇଂରାଜୀରେ 2-3 ପଦ କ'ଣ ଗାଳି ଦେଇଦେଲେ ଆଉ ତାଙ୍କ ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ଆଉ ବୁଢ଼ା ଗାଁକୁ ଫେରିଗଲା। ପାଖରେ ଥିବା ଲୋକମାନଙ୍କଠୁ ଯାହା ଶୁଣାଯାଇଛି, ଗୋପାଳ ବାବୁଙ୍କ ମନ ତାପରଠୁ ବହୁତ ଖୁସି। ଆଉ ଏପଟେ ବୁଢ଼ା ଗାଁକୁ ଆସି ତାର ଯୋଉ 2 ମାଣ ଜମି ଥିଲା ତାକୁ ଭାଗ ଲଗେଇଦେଲା। ଘରେ ବସିକିନା ଧାନ ପାଏ। ପେନସନ ଟଙ୍କାରେ ଲୁଗାପଟା ଆଉ ଲୁଣ ତେଲ ଖର୍ଚ୍ଚ ଚଳେ। କାଶ ହେଲା ଦିନଠୁ ବୁଢ଼ା ଟିକେ ଅଫିମ ଖାଉଛି।
ଆଉ ସନ୍ଧ୍ୟାରେ ଘର ପିଣ୍ଡରେ ବସି ହରିନାମ କରେ। ଏବେ ବାପ ପୁଅ ଦୁହେଁ ଖୁସି। ଡାକ ମୁନସୀ। ଲେଖକ ଫକୀରମୋହନ ସେନାପତି।